ପ୍ୟାରିସ_ଅଲିମ୍ପିକ୍ସରୁ ଆସୁଛି। ପ୍ୟାରିସ_ଅଲିମ୍ପିକ୍ସରେ_ଭାରତକୁ_ଦ୍ବିତୀୟ_ମେଡାଲ ମିଳିଛି, ବ୍ରୋଞ୍ଜ ମେଡାଲ ମିଳିଛି ସୁଟିଂ ମିକ୍ସଡ ଇଭେଣ୍ଟରେ, ଯେଉଁଠି ଇତିହାସ ରଚିଛନ୍ତି ମନୁ ଭାକର। ପୁଣି ଥରେ ସରବଜୋତ ସିଂଙ୍କ ସହ ମିଶି ସେ ମିକ୍ସଡ ଇଭେଣ୍ଟରେ ଭାଗ ନେଇଥିଲେ ଏବଂ ମିକ୍ସଡ ଇଭେଣ୍ଟରେ ବର୍ତ୍ତମାନ ବ୍ରୋଞ୍ଜ ପଦକ ମିଳିଛି ଭାରତକୁ। ପୁଣି ଥରେ ସୁଟିଂରେ ହିଁ ଗୋଟିଏ ଦିନ ତଳେ ମନୁ ଭାକର ବ୍ରୋଞ୍ଜ ମେଡାଲ ଆଣିଥିଲେ, ଇତିହାସ ରଚିଥିଲେ, କାହିଁକିନା ପ୍ରଥମ ଥର ପାଇଁ ବା ପ୍ରଥମ ମହିଳା ଭାବରେ ଅଲିମ୍ପିକ୍ସରେ ସେ ସୁଟିଂରୁ ପଦକ ଆଣିଥିଲେ ଏବଂ ମିକ୍ସଡ ଇଭେଣ୍ଟରେ ମଧ୍ୟ ଏ ପଦକ ମିଳିଛି। ପୁଣି ଥରେ ଇତିହାସ ରଚିଛନ୍ତି ମନୁ ଭାକର ଏବଂ ସରବଜୋତ ସିଂଙ୍କ ସହ ମିଶି ମିକ୍ସଡ ଇଭେଣ୍ଟରେ ଭାଗ ନେଇ ସେ ଦ୍ୱିତୀୟ ପଦକ ଆଣିଦେଇଛନ୍ତି ଭାରତ ପାଇଁ ଏବଂ ପୁଣି ଥରେ ବ୍ରୋଞ୍ଜ ପଦକ ମିଳିଛି। ସୁଟିଂରୁ ଆସିଛି ଏହି ପଦକ। ମିକ୍ସଡ ଇଭେଣ୍ଟରେ ସରବଜୋତ ସିଂ ଏବଂ ମନୁ ଭାକର ଏହି ବ୍ରୋଞ୍ଜ ମେଡାଲ ଭାରତ ପାଇଁ ଆଣିଛନ୍ତି। ପୁଣି ଥରେ ଇତିହାସ ରଚିଛନ୍ତି ଭାରତୀୟ ଖେଳାଳି। ଭାରତକୁ ଦ୍ୱିତୀୟ ବ୍ରୋଞ୍ଜ ପଦକ ମିଳିଛି। ମନୁ ଭାକର ପୂର୍ବରୁ ବ୍ୟକ୍ତିଗତ ବର୍ଗରେ ଜିତିଥିଲେ ବ୍ରୋଞ୍ଜ ଏବଂ ଏବେ ମିଳିତ ଭାବରେ ବା ମିକ୍ସଡ ଇଭେଣ୍ଟରେ ପୁଣି ଥରେ ବ୍ରୋଞ୍ଜ ପଦକ ଆସିଛି ମନୁଙ୍କ ପାଇଁ। ପ୍ୟାରିସରୁ ଲାଇଭ୍ ଆମ ସହ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ତ ଆପଣ ପୁରା ଖୁସିରେ ଝୁମୁଥିବେ, କାହିଁକି ନା ଦ୍ୱିତୀୟ ମେଡାଲ ପୁଣି ଥରେ ସୁଟିଂରୁ ଆସିଛି।
ତାଳି ତାଳି ତାଳି, ସମସ୍ତେ ତାଳି ଦବା, ସମସ୍ତେ କର ତାଳି ଦବା। ମୁଁ ସଲାମ କରୁଛି ମନୁ ଆପଣଙ୍କୁ ନମସ୍କାର ମଧ୍ୟ କରୁଛି। ବୟସରେ ମୋ ଠାରୁ ସାନ ହେଲେ ମଧ୍ୟ ଯୋଉ କୀର୍ତ୍ତିମାନ ଆପଣ ସ୍ଥାପନ କରିଛନ୍ତି, ଆମେ କିଛି ନୁହଁ ତା ଆଗରେ। ଏବଂ ମୁଁ ଆପଣଙ୍କ ସହିତ ସିଧାସଳଖ କଥା ହଉଛି। ଠିକ ମୋର ବାଁ ପଟେ ଯୋଉ ରୁମରେ ରହିଛି ଅଛି, ଯୋଉ ଆପାର୍ଟମେଣ୍ଟରେ ଆମେ ଅଛୁ, ସେ ଆପାର୍ଟମେଣ୍ଟର ମିଡିଆ ସେଣ୍ଟର ପାଖାପାଖି ଯୋଉ ଜାଗାରେ, ସେଥିରେ ଯୋଉ ଅନ୍ୟ ଭାରତୀୟ ସାମ୍ବାଦିକ ମାନେ ନାଚ କରୁଛନ୍ତି, ଖୁସିରେ ନାଚ କରୁଛନ୍ତି। ଆମେ ସମସ୍ତେ ନାଚ କରୁଥିଲୁ। ସିଧା ଆପଣଙ୍କ ସହିତ କଥା ହେବା ପାଇଁ ଓଟିଭି ସହିତ ମୁଁ ଚାଲି ଆସିଲି ଏପଟ ବାହାରକୁ। ଦେଖନ୍ତୁ ଆପଣ, ଇଏ ଦେଖନ୍ତୁ ଇତିହାସ ହେଲା। ପ୍ରଥମ ଯିବା ଆମେ କଥାକୁ। ମନୁ, ଆପଣଙ୍କୁ ବଧେଇ, ପୁରା ଭାରତ ପକ୍ଷରୁ, ଓଡିଶାବାସୀଙ୍କ ପକ୍ଷରୁ ବଧେଇ ମୁଁ ଦଉଛି, ଆମ ସମସ୍ତଙ୍କ ପକ୍ଷରୁ। ଦେଖନ୍ତୁ, ମନୁ ଇତିହାସ କଲେ। ଅଲିମ୍ପିକରେ କୌଣସି ଭାରତୀୟ, ସ୍ୱାଧୀନ ଭାରତର କୌଣସି ଭାରତୀୟ ଖେଳାଳି ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତି ନାହାନ୍ତି। ଇଏ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ହେଲା ଯେ ଜଣେ ଭାରତୀୟ ଖେଳାଳି ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିବାକୁ ସକ୍ଷମ ହେଲେ। ଆଉ 124 ବର୍ଷ ପରେ ଇଏ ରିପିଟ ହେଲା, କାରଣ ଏଇ ପ୍ୟାରିସ ଅଲିମ୍ପିକ୍ସରେ 1900 ମସିହାରେ ନର୍ମାନ ପ୍ରିଚାର୍ଡ ଦୁଇଟି ମେଡାଲ ଜିତିଥିଲେ, ଦୁଇଟି ରୌପ୍ୟ ପଦକ ଜିତିଥିଲେ, 200 ମିଟର ଦୌଡ଼ ଏବଂ 200 ମିଟର ହଡଲ୍ସରେ। 124 ବର୍ଷ ପରେ ସେଇ ପ୍ୟାରିସ ଅଲିମ୍ପିକ୍ସ ବେଳେ ସ୍ୱାଧୀନ ଭାରତର ପ୍ରଥମ ଖେଳାଳି ଭାବରେ ମନୁ ଭାକର ଜିତିଲେ ଦୁଇଟି ମେଡାଲ ଗୋଟିଏ ଅଲିମ୍ପିକ୍ସରେ। ଇଏ ଟିମରୁ ଆସିଲା, ମିକ୍ସ ଟିମ୍ ଇଭେଣ୍ଟରୁ, ଆଉ ଗୋଟିଏ ବ୍ୟକ୍ତିଗତ ଭାବରେ ଆସିଥିଲା। ଆଉ ଏକ ମେଡାଲ ମଧ୍ୟ ଜିତିବାର ସୁଯୋଗ ରହିଛି ଯିଏ ମନୁଙ୍କ ପାଇଁ, ହ୍ୟାଟ୍ରିକ କରିବାର ଏଇଠି ପ୍ୟାରିସରେ, କାରଣ ସେ ରାପିଡ ଫାୟାର ପିସ୍ତଲ ଇଭେଣ୍ଟରେ ମଧ୍ୟ 25 ମିଟରର ଭାଗ ନେବେ ଆଉ 2 ଦିନ ପରେ। ତେଣୁ
ଏବଂ କରି ବି ଦେଇପାରନ୍ତି, ତୃତୀୟ ମେଡାଲ ମଧ୍ୟ ଆସିପାରେ ଶ୍ରୀଯୁକ୍ତ ମହାପାତ୍ର, କାହିଁକିନା ମନୁଙ୍କ ଟାଇମ ଏବେ ଚାଲିଛି।
ନିଶ୍ଚିତ ଭାବରେ ଚାଲିଛି। ଦେଖନ୍ତୁ, ଗୋଟେ କୁନି ଖେଳାଳି, ବିଶେଷ ବୟସ ନୁହଁ କି ଗତ ଟୋକିଓ ଅଲିମ୍ପିକ୍ସର ଯୋଉ ଚରମ ବିଫଳତା, ଫାଇନାଲକୁ ଉଠି ପାରିନଥିଲେ, ତାଙ୍କର ସାମର୍ଥ୍ୟକୁ ନେଇକି, ତାଙ୍କ ନିଷ୍ଠାକୁ ନେଇକି, ତାଙ୍କର ପ୍ରଗାଢତାକୁ ନେଇକି ପ୍ରଶ୍ନ ଉଠିଥିଲା ଅନେକ ବାର ଯେ ଆପଣ ପାରିଲେ ନାହିଁ, ଆପଣ ତ ମେଡାଲ ରାଉଣ୍ଡକୁ ଯାଇପାରିଲେନି, ଆପଣ କି ଖେଳୁଛନ୍ତି, କଣ ଆପଣଙ୍କର ପ୍ରସ୍ତୁତି, ଏଇ ଯୋଉ ପ୍ରଶ୍ନ ଥିଲା ଏବଂ ସେଇ ଯୋଉ ଅପମାନ, ତାକୁ ଯୋଉ ଭିତରେ ପୁଞ୍ଜି କରିବା, ଦେଖେଇଦବା ସାରା ବିଶ୍ୱକୁ ଯେ ମୁଁ କଣ କରିପାରେ, ଦେଶ ପାଇଁ କଣ କରିପାରେ, ଲଢିପାରେ। ଆପଣ ଦେଖନ୍ତୁ, ଦକ୍ଷିଣ କୋରିଆର ଖେଳାଳି ଟପ୍ ବୋଲି ଆମେ ଭାବୁ, ଚୀନର ଖେଳାଳିଙ୍କୁ ଆମେ ଟପ୍ ବୋଲି ଭାବୁ ସୁଟିଂରେ। ସେଇ ଦକ୍ଷିଣ କୋରିଆର ଯୋଡିଙ୍କ ବିପକ୍ଷରେ ପ୍ରଥମରୁ ଲିଡ୍ ନବା, ତାକୁ କାୟମ ରଖିବା, ସରବଜୋତକୁ ମଧ୍ୟ ମୁଁ ପ୍ରଶଂସା କରିବାକୁ ଚାହିଁବି। ମନୁ ଏବଂ ସରବଜୋତ ଆଜି ଯେପରି ଭାବରେ ଲଢେଇ କଲେ, ଆମ ପାଇଁ ସକାଳୁ ଆଣିଦେଲେ ପଦକ, ଇଏ ଅପୂର୍ବ ସଫଳତା। ଇଏ ଭାରତୀୟ କ୍ରୀଡା ଇତିହାସରେ, ସ୍ୱାଧୀନ ଭାରତର କ୍ରୀଡା ଇତିହାସରେ ଇଏ ଲିପିବଦ୍ଧ କରିଦେଲେ। ମୁଁ ସେଇଥିପାଇଁ କି ଆଜି ଟିକେ ସମୟ ପୂର୍ବରୁ ସୋସିଆଲ ମିଡିଆରେ ମୁଁ ଲେଖିଲି, ଇତିହାସର କନ୍ୟା ମନୁ ଭାକର। ସେ ଇତିହାସ ରଚନା କରିବା ପାଇଁ ସତରେ ଯେମିତି ଜନ୍ମ ହେଇଛନ୍ତି କ୍ରୀଡା କ୍ଷେତ୍ରରେ। ଏବଂ ଅପୂର୍ବ, ଇଏ ସାରା ଦେଶର ଗୌରବର କଥା। ଗୋଟିଏ କିଶୋରୀ ଆମ ପାଇଁ ନେଇ ଆସିଛନ୍ତି ଦୁଇ ଦୁଇଟି ମେଡାଲ ଗୋଟିଏ ଅଲିମ୍ପିକ୍ସରେ। ଇଏ ଭାରତୀୟ ଖେଳାଳି ମାନେ ଅନ୍ୟ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ମେଡାଲ ଜିତିବାର ସମ୍ଭାବନା ଅଛି, ଆଗକୁ ସେମାନେ ପ୍ରେରିତ ହବା କଥା।
ସେମାନେ ଉତ୍ସାହିତ ହେବା କଥା। ମନୁଙ୍କର ଏଇ ଅଦ୍ଭୁତ ସଫଳତାରେ ମୁଁ କହିବି ଯେ ଇଏ ସାରା ଭାରତ ପାଇଁ ଆଜି ଉତ୍ସବ ମନେଇବାର ମୁହୂର୍ତ୍ତ, ଖୁସି ମନେଇବାର ମୁହୂର୍ତ୍ତ। ଭାରତୀୟ ଖେଳାଳି, ଭାରତୀୟ ମହିଳା ଖେଳାଳି ଇଏ ଅଲିମ୍ପିକ ସବୁଠାରୁ ବଡ ମଞ୍ଚ କ୍ରୀଡ଼ାର, ସେଥିରେ ଦୁଇଟି ମେଡାଲ ଦେଶ ପାଇଁ ଜିତେଇ ଆଣିବାର ଯୋଗ୍ୟତା ରଖନ୍ତି, ସକ୍ଷମ ହୋଇଛନ୍ତି, ଇତିହାସ ରଚନା କରିଛନ୍ତି। ଆଠାରୁ ଖୁସିର ମୁହୂର୍ତ୍ତ ଆଉ କିଛି ହୋଇପାରେ ନାହିଁ। ଜଣେ କ୍ରୀଡ଼ା ସାମ୍ବାଦିକ ହିସାବରେ ପ୍ୟାରିସରେ ଉପସ୍ଥିତ ଥିଲାବେଳେ ଇତିହାସର ସାକ୍ଷୀ ବନିବାର ସୁଯୋଗ। ଅବଶ୍ୟ ମନ ଦୁଃଖ, ପାଖାପାଖି ଆମେ ଯୋଉଠି ଅଛୁ 300 କିଲୋମିଟର ଦୂରରେ ଯୋଉ ନ୍ୟାସନାଲ ସୁଟିଂ ରେଞ୍ଜ ଅଛି, ସେଠି ପ୍ରତିଯୋଗିତା ଚାଲିଛି। ତେଣୁ ସିଧାସଳଖ ମନୁଙ୍କ ସହିତ ଦେଖା ହେବାର ସୁଯୋଗ ଏପର୍ଯ୍ୟନ୍ତ ହେଇନାହିଁ ପ୍ୟାରିସରେ। କିନ୍ତୁ ଇଏ ମୁଁ କହିବି ଯେ ଇତିହାସର ଦିନ ଆଜି ଭାରତ ପାଇଁ। ଇଏ ସାରା ଭାରତୀୟ ମାନେ ଗର୍ବ ଅନୁଭବ କରିବା କଥା, ଖୁସି ମନେଇବା କଥା। ଯେକୌଣସି ଭାବରେ ଇଏ ଟିକେ ନାଚିଲେ, ଟିକେ ହସିଲେ ଏବଂ ଟିକେ ମୁଁ କହିବି ଯେ ମଉଜ କଲେ କିଛି ଆଉ ଆଜି ବାଧା ନାହିଁ। ଆଜି ହଉଛି ମଉଜ କରିବାର ଦିନ ଭାରତ ପାଇଁ।
ନିଶ୍ଚିତ ଭାବରେ ଆଜି ସେଲିବ୍ରେସନ ଡେ ଭାରତ ପାଇଁ ଏବଂ ପ୍ୟାରିସରେ ମଧ୍ୟ ଆପଣମାନେ ସେଲିବ୍ରେଟ କରୁଥିଲେ, ଯଦିଓ ଲାଇଭ୍ ପାଇଁ ଆପଣଙ୍କୁ ଅଧାରୁ ସେଲିବ୍ରେସନ ଛାଡି ଆସିବା ପାଇଁ ପଡିଲା, ଆପରେ ବି ସେଲିବ୍ରେସନ ଆପଣ ଜାରି ରଖିପାରିବେ। କିନ୍ତୁ ଆପଣ ଯାହା କହିଲେ, ବଡ ସୂଚନା ବି ଦେଲେ ଯେ 126 ବର୍ଷ ପରେ ଅର୍ଥାତ୍ 1900 ମସିହାରେ ନର୍ମାନ ପ୍ରିଚାର୍ଡ ଦୁଇଟି ମେଡାଲ ଆଣିଥିଲେ ଅଲିମ୍ପିକ୍ସରେ ଏବଂ ଇଏ ପ୍ରଥମ ମହିଳା ହିସାବରେ ମନୁ ଭାକର ଆଣିଛନ୍ତି ସ୍ୱାଧୀନ ଭାରତରେ। ଇଏ ଇତିହାସ ପରେ ଇତିହାସ ରଚି ଚାଲିଛନ୍ତି ମନୁ ଭାକର। ପ୍ରଥମେ ତ ପ୍ରଥମ ମହିଳା ଭାବରେ ଅଲିମ୍ପିକ୍ସରେ ସୁଟିଂରେ ମେଡାଲ ଆଣିଲେ, ସୁଟିଂରେ ମହିଳାଙ୍କ ତରଫରୁ ପ୍ରଥମ ମେଡାଲ ଆସିଲା ଏବଂ ତାପରେ ମିକ୍ସଡ ଇଭେଣ୍ଟରେ ମଧ୍ୟ ସରବଜୋତ ସିଂଙ୍କ ସହ ମିଶି ପୁଣି ଆଉ ଏକ ମେଡାଲ ଆଣିଲେ ଏବଂ ତୃତୀୟ ମେଡାଲ ଆଶାରେ ବି ଆମେ ସମସ୍ତେ ରହିଛେ।
ଇଏ ସ୍ୱାଧୀନ ଭାରତର ପ୍ରଥମ ଘଟଣା। ନର୍ମାନ ପ୍ରିଚାର୍ଡ 1900 ମସିହା, ପରାଧୀନ ଭାରତ, କିନ୍ତୁ ସେ ଭାରତୀୟ ଫୁଟବଲ ସହିତ ଜଡିତ ଥିଲେ। କୋଲକାତାରେ ଜନ୍ମିତ, କୋଲକାତାରେ ବଢିଥିଲେ ନର୍ମାନ ପ୍ରିଚାର୍ଡ ଏବଂ ଆନ୍ତର୍ଜାତିକ ଅଲିମ୍ପିକ କମିଟିର ଯୋଉ ପଦକ ତାଲିକାରେ ନର୍ମାନ ପ୍ରିଚାର୍ଡଙ୍କୁ ଭାରତୀୟ ଭାବରେ ଦର୍ଶାଯାଇଛି। ଆମେ କହୁନୁ, ଆମେ ଦାବି କରିନାହୁଁ। ଆନ୍ତର୍ଜାତିକ ଅଲିମ୍ପିକ କମିଟିର ଯୋଉ ଡାଟାରେ ଆପଣ ଦେଖିବେ, ନର୍ମାନ ପ୍ରିଚାର୍ଡଙ୍କ ସହିତ ଭାରତୀୟ ଖେଳାଳି ହିସାବରେ ସେ ଲିପିବଦ୍ଧ ହେଇଛନ୍ତି। କଲିକତାରେ ଜନ୍ମଗ୍ରହଣ କରିଥିଲେ, କଲିକତାରେ ପାଠ ପଢିଥିଲେ ଏବଂ ଭାରତୀୟ ଫୁଟବଲ ସଂଘ ସହିତ ତାଙ୍କର ଯୋଗଦାନ ମଧ୍ୟ ବିଶେଷ ଭାବରେ ରହିଥିଲା। ନର୍ମାନ ପ୍ରିଚାର୍ଡଙ୍କର 200 ମିଟର, ସେ ଆସିଥିଲେ ବୁଲିବା ପାଇଁ, ପ୍ୟାରିସ ଅଲିମ୍ପିକ୍ସ ଦେଖିବା ପାଇଁ 1900 ମସିହାରେ ଆସିଥିଲେ ଜଣେ ପର୍ଯ୍ୟଟକ ହିସାବରେ। ଦେଖିଲେ ଯେ ପ୍ରତିଯୋଗିତାରେ ଭାଗ ନେଇ ହବ, ତେଣୁ ସେ ନାଁ ଦେଇଥିଲେ ଭାରତୀୟ ଭାବରେ ଏବଂ ସେ 200 ମିଟର ଏବଂ 200 ମିଟର ହଡଲ୍ସରେ ରୌପ୍ୟ ପଦକ ଜିତିଥିଲେ, ଦୁଇଟି ସିଲଭର ଆସିଥିଲା। କିନ୍ତୁ ସ୍ୱାଧୀନ ଭାରତରେ କୌଣସି ଖେଳାଳି, ଆପଣ ଦେଖନ୍ତୁ ଅଲିମ୍ପିକ୍ସର ଇତିହାସରେ ଆପଣ ମାଇକେଲ ଫେଲ୍ପସ କଥା ନେଇପାରିବେ, ବିଖ୍ୟାତ ସନ୍ତରଣକାରୀ, ବିଖ୍ୟାତ ସୁଇମର, ସେ ଗୋଟିଏ ଗୋଟିଏ ଅଲିମ୍ପିକ୍ସରେ 8ଟି ଲେଖାଏଁ ପଦକ, 8ଟି ସ୍ୱର୍ଣ୍ଣ ପଦକ ଗୋଟିଏ ଗୋଟିଏ ଅଲିମ୍ପିକ୍ସ। 2008 ମନେ ପଡୁଛି ମୋର, 2008 ଅଲିମ୍ପିକ୍ସ ତ ଏକା ମାଇକେଲ ଫେଲ୍ପସ 8ଟି ସ୍ୱର୍ଣ୍ଣ ପଦକ ଜିତିଥିଲେ, 2004ରେ 6ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ପଦକ ଜିତିଥିଲେ। ଜଣେ ଜଣେ ଖେଳାଳି 8 8ଟି ପଦକ, 8 8ଟି ସ୍ୱର୍ଣ୍ଣ ପଦକ ଜିତିକି ଯିବାର ଗୌରବ ଅନ୍ୟ ଦେଶର ପାଇଛନ୍ତି। କିନ୍ତୁ ସ୍ୱାଧୀନ ଭାରତରେ 1948 ପରଠାରୁ ଭାରତୀୟ ଯୋଉ ସ୍ୱାଧୀନ ଭାରତ ଖେଳି ଆସୁଛି ଅଲିମ୍ପିକ୍ସରେ, ତା ପରଠାରୁ ବ୍ୟକ୍ତିଗତ ଭାବେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ କେହି ଆଜି ପର୍ଯ୍ୟନ୍ତ ଜିତି ନଥିଲେ। ମନୁ ଆଜି ତାକୁ ସାକାର କଲେ। ତେଣୁ ଯେତେବେଳେ ସେ ପ୍ରଥମ ଭାରତୀୟ, ଓଭିୟସଲି ସେ ପ୍ରଥମ ମହିଳା ମଧ୍ୟ ହେବେ, ପ୍ରଥମ ଭାରତୀୟ, ଇଏ ଆଠାରୁ ବଡ କଣ ହେଇପାରେ? ଦେଖନ୍ତୁ, ସୁଟିଂ ଅତ୍ୟନ୍ତ ପ୍ରତିଦ୍ୱନ୍ଦିତାମୂଳକ। ଚୀନ ରହିଛି, ଦକ୍ଷିଣ କୋରିଆ ରହିଛି, ଉତ୍ତର କୋରିଆ ରହିଛି, ବହୁତ ଦେଶ ଯୋଉମାନେ ବେଶ ଆଗୁଆ ବୋଲି କୁହାଯାଏ, ତାର ଭିତରେ ଜଣେ ଭାରତୀୟ।
କିନ୍ତୁ ସରବଜୋତଙ୍କ ପ୍ରଦର୍ଶନକୁ ମଧ୍ୟ ବାହାବା ଦେବାକୁ ପଡିବ, କାହିଁକି ନା 2 ପଏଣ୍ଟସ ୱିନିଂ ପଏଣ୍ଟସ ସେ କ୍ଲିଞ୍ଚ କରିଛନ୍ତି। ତ ଆପଣ କେମିତି ଦେଖନ୍ତି ତାଙ୍କର ପ୍ରଦର୍ଶନକୁ ବି?
ନିହାତି ଭାବେ ସରବଜୋତ ଅତ୍ୟନ୍ତ ଗୁଣୀ, ସେଇଥିପାଇଁ ଆପଣ ଯୋଗ୍ୟତା ଅର୍ଜନ କରିବା ଅଲିମ୍ପିକ ସକାଶେ ସହଜ କଥା ନୁହେଁ। ଏବଂ ଟ୍ରାଏଲ୍ସ, ମୁଁ ଏଥିରେ ବଧେଇ ମଧ୍ୟ ଦେବି ନ୍ୟାସନାଲ ରାଇଫଲ ଆସୋସିଏସନ ଅଫ ଇଣ୍ଡିଆକୁ। କଳିକେଶ ବାବୁ ଅଛନ୍ତି ସେଠି ଯୋଉଠି ହଉଛି ସୁଟିଂ ପ୍ରତିଯୋଗିତା ଅନୁଷ୍ଠିତ ହଉଛି, ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ, ସେ ଅଛନ୍ତି, ଉପସ୍ଥିତ ଅଛନ୍ତି ସେଠି। ଦେଖନ୍ତୁ, ସେମାନେ ଯୋଉ ଟ୍ରାଏଲ୍ସ କରିଥିଲେ, ଆପଣ ଯୋଉ କୋଟା ଜିତିକି ଆସିବା ସୁଟିଂରେ, ସେଇ ଯୋଉମାନେ ଖେଳାଳି ମାନେ କୋଟା ଜିତିଛନ୍ତି ସମସ୍ତଙ୍କୁ ସିଧାସଳଖ ଯୋଗ୍ୟତା ପ୍ୟାରିସ ପାଇଁ ଦିଆଯାଇ ନଥିଲା, ଦେଇନଥିଲେ ରାଇଫଲ ଆସୋସିଏସନ ଇଣ୍ଡିଆ। ଖେଳାଳିଙ୍କ ଭିତରେ ଏକ ଟ୍ରାଏଲ୍ସ କରିଥିଲେ, ପ୍ରଥମ ଦୁଇ ଜଣ ଖେଳାଳିଙ୍କୁ ସେମାନେ ଦେଇଥିଲେ, ତା ଅର୍ଥ ଫର୍ମରେ ଥିବା ଖେଳାଳି ମାନଙ୍କୁ ସେମାନେ ପ୍ୟାରିସ ପଠେଇଥିଲେ। ଇଏ ଗୋଟେ ବଡ କଥା ହେଇଛି, ଯୋଉଥିରେ କି ଆମେ ଦେଖୁଛେ ଯେ ମନୁଙ୍କ କ୍ଷେତ୍ରରେ ସଫଳତା ଆସିଛି, ଯୋଉ ଫର୍ମରେ ଅଛନ୍ତି, ଯୋଉ ଲୟରେ ଅଛନ୍ତି, ଚାପ ଭିତରେ ପ୍ରଦର୍ଶନର କଥା। କାରଣ ଅଲିମ୍ପିକ୍ସରେ ଆପଣ ଆସିବା, ଯୋଗ୍ୟତା ଅର୍ଜନ କରିକି ଖେଳିବା, ଯଦି ମେଡାଲ ରାଉଣ୍ଡକୁ ନ ଯାଇ ପାରିଲେ ତାହେଲେ କିଛି କଥା ନୁହଁ, ଆଉ ମେଡାଲ ରାଉଣ୍ଡକୁ ଆସିକି ଆପଣ ଯଦି ମେଡାଲ ନ ଜିତି ପାରିଲେ ତାହେଲେ ମଧ୍ୟ କିଛି କଥା ନୁହଁ। ଆପଣ ଦେଖନ୍ତୁ, ଗତକାଲି ବ୍ରୋଞ୍ଜ ପଦକ ପାଇଁ ଯେତେବେଳେ ନିଶ୍ଚିତ ହେଲା ଲଢେଇ ହବ ଦକ୍ଷିଣ କୋରିଆ ଆଉ ଭାରତ ମଧ୍ୟରେ, ସେତେବେଳେ ମଧ୍ୟ ଆମ ଭିତରେ କିନ୍ତୁ ଗୋଟେ ପ୍ରକାର ବିଶ୍ୱାସ ଥିଲା ଯେ ମନୁ କରିନେବେ। ସର୍ବଜୋତ ଅଛନ୍ତି, ତାଙ୍କ ସହିତ ଥିଲେ, ଭଲ ସାଥ ଦେଇଛନ୍ତି। କିନ୍ତୁ ମନୁ ଯୋଉ ଲୟରେ ଚାଲୁଥିଲେ, ବ୍ୟକ୍ତିଗତ ସ୍ପର୍ଦ୍ଧାରେ ଯୋଉ ପ୍ରକାର ଭାବରେ ପଦକ ଜିତିଥିଲେ, ତେଣୁ ଗୋଟେ ମନେ ହଉଥିଲା କଣ ହୁଏ କି ଗୋଟେ ରିଦିମ ଆପଣ ପାଇଗଲେ ସେଥିରେ ବାହାରି ଯାଆନ୍ତି ଖୁବ ଭଲ ଭାବରେ ଖେଳାଳି ମାନେ। ଏଇ ରିଦିମର କଥା, ଫର୍ମର କଥା, ସେ ଲୟର କଥା।